ବେଦୀରେ ବସିଛି କନିଆ, ଦୌଡ଼ିଲା ବର। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ସରିଥିଲା ଭୋଜି ଭାତ, ଘରେ କୁଣିଆ ବି ରୁଣ୍ଡ ହୋଇଥିଲେ। ଦାଣ୍ଡ ଦୁଆରେ ଶଙ୍ଖ ମହୁରି ବାଜୁଥିଲା, ଘରର କାନ୍ଥରେ ନାଁ ଲେଖା ସରିଥିଲା। ଏପଟେ ଝିଅ ବୋହୂ ବେଶ ହୋଇ ବେଦୀକୁ ବି ଆସିଥିଲା। ସେପଟେ ହୁଳହୁଳିରେ କମ୍ପୁଥିଲା ପରିବେଶ। ବ୍ରାହ୍ମଣର ମନ୍ତ୍ରଧ୍ୱନିରେ ପୁରି ଉଠୁଥିଲା ଗାଁ ଦାଣ୍ଡ। ଏପଟେ ସମସ୍ତେ ଖୁସି ଥିଲେ। ଆଉ କିଛି ସମୟ ପରେ ଝିଅର ବାହାଘର ହୋଇଥାନ୍ତା। ଝିଅ ଶାଶୁ ଘରକୁ ଯାଇ ସୁନାର ସଂସାର ଗଢ଼ିଥାନ୍ତା। ଏପଟେ ଝିଅ ବେଦୀରେ ବସିଥାଏ, ଆଉ ସେପଟେ ପର ହୋଇଗଲା କନିଆ। ଡିମାଣ୍ଡ ଟଙ୍କା ଦିଆ ସରିଥିଲା, ଭୋଜି ଭାତ ବି ସରିଥିଲା। ଆଉ କିଛି ସମୟ ପରେ ବରଯାତ୍ରୀ ଗାଁରେ ପହଞ୍ଚିଥାନ୍ତେ। ହେଲେ ଗାଁରେ ପହଞ୍ଚିବା ପୂର୍ବରୁ ବର ଆଉ ଆସିଲାନି। ବର ଯେତେବେଳେ କନିଆକୁ ଦେଖିଦେଇଛି, ସେତେବେଳେ ବାହା ହେବନି ବୋଲି କହି ସିଧା ଫେରାର ହୋଇଛି। ଆଉ ଯାହାଫଳରେ ଘରେ ବସିଛି ମଙ୍ଗୁଳା କନ୍ୟା। ଦର୍ଶକ ବନ୍ଧୁ, କଥାଟା ଆପଣଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଦର୍ଶକ ବନ୍ଧୁ, ଘଟଣାଟି ହେଉଛି ସମ୍ପୂର୍ଣ୍ଣ ସତ୍ୟ। ଗାଁ ମୁଣ୍ଡରୁ ଫେରି ଯାଇଛି ବର। ବାହା ହେବାକୁ ଆସିଥିବା ବର ଝିଅ ମଥାରେ ସିନ୍ଦୁର ପିନ୍ଧାଇବା ପୂର୍ବରୁ ଗାଁ ମଝିରୁ କୁଆଡ଼େ ଫେରାର ହୋଇଯାଇଛି। ଆଉ ଯାହାକୁ ନେଇ ଝିଅର ପରିବାର ଲୋକେ ଏବେ ଚିନ୍ତାରେ ପଡ଼ିଛନ୍ତି। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖି ନିଅନ୍ତୁ। ଦର୍ଶକ ବନ୍ଧୁ, ଝିଅର ବୟସ 15 ହୋଇଥିବା ବେଳେ ପୁଅର ବୟସ 19 ବର୍ଷ। ଆଉ ପରିବାର ଲୋକେ 15 ବର୍ଷର ଝିଅକୁ ବାହାଘର କରୁଥିଲେ। ବୋହୂ ବେଶ ହୋଇ ଝିଅ ବେଦୀରେ ବି ବସିଥିଲା। ଏପଟେ ଭୋଜି ଭାତ ସରିଥିଲା, ଗାଁ ଲୋକମାନେ ଖାଉଥିଲେ। ସେପଟେ ବରଯାତ୍ରୀ ଆଉ 5 ମିନିଟ୍ ଭିତରେ ଗାଁରେ ପହଞ୍ଚିଥାନ୍ତେ। ହେଲେ ବରଯାତ୍ରୀ ଗାଁରେ ପହଞ୍ଚିବା ପୂର୍ବରୁ ଗାଁରେ ପହଞ୍ଚି ଯାଇଥିଲା ଶିଶୁ ଭବନ କମିଟି। ଆଉ ଦର୍ଶକ ବନ୍ଧୁ, 15 ବର୍ଷ ଯୁବତୀଙ୍କୁ ବାହା ଦେଉଥିବା ପରିବାର ଲୋକଙ୍କୁ ସିଧା ଉଠାଇ ଆଣିଛି। ହଁ ଆଜ୍ଞା, ଆଉ ଚାଇଲ୍ଡ ଲାଇନ୍ ଅଧିକାରୀଙ୍କୁ ଦେଖି ଡରି ଯାଇଥିଲେ 19 ବର୍ଷର ଯୁବକ। ଆଉ ବରବେଶ ହୋଇ ଆସିଥିବା ବେଳେ ଗାଁ ମଝିରେ ମୁକୁଟ ଫୋପାଡ଼ି ଦେଇ ଦୌଡ଼ି ପଳାଇଛି। ଏ ଦୃଶ୍ୟକୁ ଆଉ ଥରେ ଟିକେ ଭଲ କରି ଦେଖି ନିଅନ୍ତୁ। ଦର୍ଶକ ବନ୍ଧୁ, ବାହା ହେବାକୁ ଆସି ବର ଗାଁ ମୁଣ୍ଡରୁ ଦୌଡ଼ି ପଳାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ କପିଳା ପଞ୍ଚାୟତ ହରପଡ଼ା ଗାଁ ନାରାୟଣ ମନ୍ଦିରରେ ବାଲ୍ୟ ବିବାହ ଚାଲିଥିବା ବେଳେ ଶିଶୁ ମଙ୍ଗଳ କମିଟି, ସିଡିପିଓ ଚାଇଲ୍ଡଲାଇନ୍ ଏବଂ ଅଲକୁଣ୍ଡ ପୋଲିସ ମିଳିତ ଭାବେ ଚଢ଼ାଉ କରି ନାବାଳିକାକୁ ଉଦ୍ଧାର କରିଛନ୍ତି। ଦର୍ଶକ ବନ୍ଧୁ, ଗତକାଲି ବାଲ୍ୟ ବିବାହ ଚାଲିଥିଲା, ଖବର ପାଇଥିଲା ଚାଇଲ୍ଡ ଲାଇନ୍। ଏପଟେ ଭୋଜିଭାତ ସରିଥିବା ବେଳେ ଗାଁ ଲୋକେ ବି ଭୋଜି ଖାଉଥିଲେ। ଦର୍ଶକ ବନ୍ଧୁ, ଯୁବକ ଜଣକ ହେଲେ ବରପଡ଼ା ଅଞ୍ଚଳର ଆକାଶ ଜେନା ବୋଲି ସୂଚନା ମିଳିଛି। ଚଢ଼ାଉ ସମୟରେ ଯୁବକ ଜଣକ ଫେରାର ହୋଇଯାଇଛି। ଏନେଇ ଅଲକୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ସେପଟେ ନାବାଳିକାକୁ ଉଦ୍ଧାର କରି ଯାଜପୁରରେ ଥିବା ସଖୀ ଗୃହରେ ରଖାଯାଇଥିବା ବେଳେ ଘଟଣାର ତଦନ୍ତ କରୁଛି ପୋଲିସ। ଏପଟେ ଚାଇଲ୍ଡଲାଇନ୍ ଅଧିକାରୀଙ୍କୁ ଦେଖି ବରମୁକୁଟ ଫିଙ୍ଗି ଦୌଡ଼ିବା ସହ ବରଯାତ୍ରୀମାନେ ଛିନଛତ୍ର ହୋଇଯାଇଥିଲେ। ଆଉ ପରିବାର ଲୋକେ କିଏ କୁଆଡ଼େ ଗଲେ କାହାର ପତା ବି ମିଳୁନି। ଏପଟେ ଯୁବତୀଙ୍କୁ ଉଦ୍ଧାର କରାଯାଇ ସଖୀ ଗୃହରେ ରଖାଯାଇଛି। ଯାଜପୁରରୁ ଲକ୍ଷ୍ମୀପ୍ରିୟାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।